ଆଜି ପୂର୍ବାହ୍ନ 11 ଘଟିକା ସମୟରେ ସଦର ବ୍ଲକସ୍ଥିତ ଅଡିଟୋରିୟମଠାରେ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ପୂର୍ତ୍ତ, ଖଣି ଓ ଇସ୍ପାତ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଢେଙ୍କାନାଳ ପଞ୍ଚାୟତ ଅଧ୍ୟକ୍ଷ ରାଜଶ୍ରୀ ନାୟକ, ଗନ୍ଦିଆ ପଞ୍ଚାୟତ ଅଧ୍ୟକ୍ଷ ରୀନାରାଣୀ ଖଟୁଆ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ମୋନାଲିସା ରାଉତ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 364 ଜଣ ହିତାଧିକାରୀଙ୍କୁ ବିବାହ ସହାୟତା ରାଶି 1,85,000 ଓ 82 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 1,60,00,000, 71 ଜଣଙ୍କୁ ଅନ୍ୟେଷ୍ଟିକ୍ରିୟା ରାଶି 3,50,000, 44 ଜଣଙ୍କୁ ଶିକ୍ଷା ସହାୟକ ରାଶି 2,92,000 ରାଶି ପ୍ରଦାନ କରାଯାଇଥିଲା। ମୋଟ 561 ଜଣ ହିତାଧିକାରୀଙ୍କୁ 3,47,97,000 ଟଙ୍କା ସେମାନଙ୍କର ପାସବୁକ୍କୁ ପଠାଗଲା।
ଆଜି ଢେଙ୍କାନାଳ ଜିଲ୍ଲାର ଆମର ଗନ୍ଦିଆ ବ୍ଲକ ଏବଂ ସଦର ବ୍ଲକର ନିର୍ମାଣ ଶ୍ରମିକମାନଙ୍କର କଲ୍ୟାଣ ଅର୍ଥରେ ଆମେ ଆଜି ସଭା ହେଇଥିଲା। DLO ଏଠି ଥିଲେ, ମାନ୍ୟବର କଲେକ୍ଟର ଅଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଥିଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦୁଇଟି ବ୍ଲକର ଚେୟାରପର୍ସନ ଥିଲେ। ଆଜି ହାଏଷ୍ଟ ଢେଙ୍କାନାଳ ଜିଲ୍ଲାରେ ଦିଆହେଇଛି ସଦର ବ୍ଲକକୁ ଆଉ ଗନ୍ଦିଆ ବ୍ଲକକୁ 4 କୋଟି ଟଙ୍କା। ଏବଂ ଏ 4 କୋଟି ଟଙ୍କାରେ ଶିକ୍ଷାଗତ ଯେଉଁମାନେ ପାଠ ପଢ଼ିପାରୁନ୍ତି ତାଙ୍କୁ ସହାୟତା ଦିଆହେଇଛି ଏବଂ ଯେଉଁମାନେ ବୟସ୍କ ହେଇକିରି ଶ୍ରମିକ ମୃତ୍ୟୁବରଣ କରନ୍ତି ତାଙ୍କୁ ସହାୟତା ଦିଆହେଇଛି ଏବଂ ଆକସ୍ମିକ ଦୁର୍ଘଟଣା ପାଇଁ ତାଙ୍କୁ ସହାୟତା ଦିଆହେଇଛି ଏବଂ ଯେଉଁମାନେ ଝିଅ ବାହାଘର କରିଛନ୍ତି ତାଙ୍କୁ 50,000 ସହାୟତା ଦିଆହେଇଛି ଏବଂ ନୂତନ କାର୍ଡ଼ 500ଟି ଆଜି ବଣ୍ଟନ କରାହେଉଛି। ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏବଂ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଅଧିକରୁ ଅଧିକା 50 କାଟେଗୋରୀ ଯେଉଁ ଅଣସଂଗଠିତ ଶ୍ରମିକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାସେ ଡିକ୍ଲେୟାର କଲେ ତାଙ୍କୁ ସେଇ କଲ୍ୟାଣ ବୋର୍ଡ଼ରେ ସାମିଲ କରିବା ପାଇଁ ତାକୁ ଆମେ ଚେଷ୍ଟା କରୁଛୁ ଯେ ବିଭିନ୍ନ ବ୍ୟବସାୟ ପଇସା ଯେଉଁମାନେ କରୁଛନ୍ତି ଗରିବ ଶ୍ରେଣୀ ଲୋକ ତାଙ୍କୁ କିଭଳି ଭାବରେ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଆମେ ସାମିଲ କରିବୁ, ସେଇ ବ୍ୟବସ୍ଥା ଚାଲୁ ରଖିବୁ।
ନିର୍ମାଣ ଶ୍ରମିକ ସହାୟତା ଉଦ୍ଦେଶ୍ୟରେ ପ୍ରାୟ 3 କୋଟି 47 ଲକ୍ଷ ଟଙ୍କା ଶ୍ରମ ବିଭାଗରୁ ଦିଆଯାଉଛି। ବିଭିନ୍ନ ସହାୟତା, ଏଥିରେ ମୃତ୍ୟୁ ସହାୟତା ଅଛି, ଆପଣଙ୍କର ଶିକ୍ଷା ସହାୟତା ଅଛି ଏବଂ ଯେଉଁମାନେ ଲେବର କାର୍ଡ଼ ମଧ୍ୟ ସେମାନଙ୍କୁ ଦିଆହେଉଛି। ବିଭିନ୍ନ ଯେଉଁମାନେ ବିବାହ ହେଇଛି ସେ କ୍ଷେତ୍ରରେ ଦିଆହେଉଛି। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯେ ସବୁ ଶ୍ରମିକମାନଙ୍କୁ ଗୋଟେ ଯେଉଁ କଥା ସେମାନଙ୍କର ପରିଚୟ ନଥିଲା, ଆଜି ସେ ପରିଚୟ ସୃଷ୍ଟି ହେଇକରି ଶ୍ରମିକମାନଙ୍କର ଆଶା ଭରସା ହେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସ୍କିମ୍ କରିଛନ୍ତି। ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ଆମେ ଲକ୍ଷେ 4-5 ହଜାର ଆମେ ରେଜିଷ୍ଟ୍ରେସନ କରିଛୁ। ତେଣୁ ଇଏ ଗୋଟେ ହାଇଏଷ୍ଟ ରେକର୍ଡ଼ ହେଇଛି। ଏବଂ ଢେଙ୍କାନାଳ ଜିଲ୍ଲାକୁ ଶ୍ରମ ବିଭାଗ ତରଫରୁ ଆପଣମାନେ ଆଗରୁ ଜାଣିଥିବେ କଲୋନୀ କରାହେଇଛି, ଶ୍ରମିକମାନଙ୍କ ପାଇଁ କଲୋନୀ କରାହେଇଛି ଏବଂ ତାଙ୍କ ଶ୍ରମିକ ଭବନ ପାଇଁ ଢେଙ୍କାନାଳରେ କାମାକ୍ଷାନଗର ମଧ୍ୟ ପ୍ରଥମେ ଦୁଇଟା ଦିଆହେଇଥିଲା। ଓଡ଼ିଶାର ଯେଉଁ ପ୍ରଥମ ଦୁଇଟା ହେଇଥିଲା, କାମାକ୍ଷାନଗର ଘର ସରିଯାଇଛି, ଢେଙ୍କାନାଳ ସରିନି, ତାକୁ ମଧ୍ୟ ତ୍ୱରାନ୍ୱିତ କରୁଛୁ ଦେବା ପାଇଁ। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗକୁ, ସେ ଆଉ ଯାହା ବାକି ରହିଲା ସାରା ଜିଲ୍ଲାରେ ତାକୁ ଗୋଟେ କରି ମେଗା କ୍ୟାମ୍ପ କରି କରିବେ, ସେମାନେ ତୁରନ୍ତ ମଧ୍ୟ କରିବାକୁ ନିର୍ଦ୍ଦେଶ ଅଛି।
ଦେଖନ୍ତୁ, ଆଜି ଆମର ଯେଉଁ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଏବଂ ସଦର ବ୍ଲକ ପାଇଁ ହେଇଥିଲା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯେଉଁ ସହାୟତା ରାଶି ପ୍ରଦାନ କରାଗଲା, ଆମର 1,10,000 ପାଖାପାଖି ରେଜିଷ୍ଟ୍ରେସନ୍ ହେଇଛି ଏବଂ ତା ଭିତରୁ ମଧ୍ୟ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ସବୁ ସହାୟତା ରହିଛି। ଅର୍ଥାତ୍ ଗୋଟେ ଶ୍ରମିକର କେମିତି ବିକାଶ ହେବ, ତାଙ୍କ ପିଲାଙ୍କର ପରିବାରର କେମିତି ବିକାଶ ହେବ, ସେଥିପାଇଁ ମଧ୍ୟ ସହାୟତା ରହିଛି। ଏଥିରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ବିବାହକାଳୀନ, ବିବାହ ସମୟରେ ସହାୟତା, ପଢ଼ିବା ପାଇଁ ସହାୟତା, ମୃତ୍ୟୁକାଳୀନ ବା ଆକ୍ସିଡେଣ୍ଟ ହେଲେ ତାର ସହାୟତା, ବିଭିନ୍ନ ପ୍ରକାର ସହାୟତା ରହିଛି। ତେଣୁ ମୋର ଉଦ୍ଦେଶ୍ୟ ଆଜି ମଧ୍ୟ ଅପିଲ କରୁଛି ସମସ୍ତଙ୍କୁ ଯେ ସମସ୍ତେ ଲାଗୁ ଯେଉଁ ଆମର ଶ୍ରମିକମାନଙ୍କ ପାଇଁ କିଛି ଚିନ୍ତା କରନ୍ତୁ ଏବଂ ତାଙ୍କ ଡେଭଲପମେଣ୍ଟ ହେଇପାରିବ କିଭଳି ତାକୁ ଚିନ୍ତା କରନ୍ତୁ ଏବଂ ସର୍ବୋପରି ଜିଲ୍ଲା କେମିତି ଉନ୍ନତି ହେଇପାରିବ ତ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ସରକାରୀ ଯୋଜନା ଘୋଷଣା କରିଛନ୍ତି, ତାକୁ ସେମାନେ ସଚେତନତା ହେଇପାରିବେ, ବିଭିନ୍ନ ଯୋଜନା ବିଷୟରେ ଜାଣିପାରିବେ, ତା ପାଇଁ ମଧ୍ୟ ସମସ୍ତଙ୍କ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।